କ୍ଷୟକ୍ଷତି ହେଇଯାଇଛି, ପଛଟା ମାଡ଼ ହେଇଯାଇଛି ଆଉ ହାଇଡ୍ରୁସ୍ ଉପରେ ଟିକେ ହେଉଛି ମାଡ଼, ଟିକେ ପେନ୍ ହେଉଛି ଆଉ ଇଞ୍ଜେକ୍ସନ୍ ନେଇଛି, ଟିକେ ପେନ୍ ଟିକେ କମିଛି।
ଯାଜପୁର ରୋଡ଼ କୋଳେଇ ରେଲୱେ ଷ୍ଟେସନ ମାଲବାହୀ ଦୁର୍ଘଟଣା ପରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କେତେଜଣ ମୃତାହତ ବ୍ୟକ୍ତି ଏବଂ ଆହତ ହୋଇଥିବା ବ୍ୟକ୍ତି ଆସି ପହଞ୍ଚନ୍ତି ମେଡ଼ିକାଲରେ। କିଭଳି ଭାବରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ କିଭଳି ଭାବରେ ସେ ଅବସ୍ଥାରେ ମେଡ଼ିକାଲକୁ ଆସିଥିଲେ, ସିଧାସଳଖ ଭାବରେ ତାଙ୍କୁ ଜାଣିବା। ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ଆହତ ହୋଇଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ପରିଚୟଟା ଦିଅନ୍ତୁ।
ରମେଶ ଜେନା ମୁଁ କହୁଥିଲି। ମୁଁ ହେଉଛି ଝାଡ଼ା ଆସିବା ଟାଇମ୍ରେ ପଛପଟରୁ ହେଉଛି ବଗିର ତାର ସ୍ପ୍ରିଙ୍ଗ ଆସିକି ମୋ ପଛପଟରୁ ମାଡ଼ ହେଇଗଲା, ପେଟେଇକି ପଡ଼ିଗଲି। ତାପରେ 2 ଜଣ ନେଇକି ରୁମ୍ରେ ମୋତେ ଛାଡ଼ିଲେ। ତାପରେ ଆମ୍ବୁଲାନ୍ସ ଯାଇକିନି ପହଞ୍ଚିଲା ପରେ ତାପରେ ମୋତେ ହେଉଛି ଘିତିକି ଆଇଛନ୍ତି ଯାଜପୁର ରୋଡ଼ ମେଡ଼ିକାଲ।
କ'ଣ ଆପଣଙ୍କ କ୍ଷୟକ୍ଷତି ବର୍ତ୍ତମାନ ହେଇଛି?
କ୍ଷୟକ୍ଷତି ହେଇଯାଇଛି, ପଛଟା ମାଡ଼ ହେଇଯାଇଛି ଆଉ ହାଇଡ୍ରୁସ୍ ଉପରେ ଟିକେ ହେଉଛି ମାଡ଼, ଟିକେ ପେନ୍ ହେଉଛି ଆଉ ଇଞ୍ଜେକ୍ସନ୍ ନେଇଛି, ଟିକେ ପେନ୍ ଟିକେ କମିଛି।
କେତେ ବଡ଼ ସ୍ପ୍ରିଙ୍ଗଟେ ସେ ଥିଲା ବର୍ତ୍ତମାନ?
ସ୍ପ୍ରିଙ୍ଗଟା 5 କିଲୋ ଅନ୍ତର ହେବ, 5 କିଲୋ ପାଖାପାଖି ହେବ।
କିଛି ଆବାଜ ଶୁଭିବାକୁ ମିଳିଥିଲା?
ଆବାଜ ଢୋ କିନ୍ତୁ ଆବାଜ ହେଇକିନି ପୁରା ଧୂଆଁ ହେଇଗଲା, କିଛି ଦେଖା ହେଲାନି। ତାପରେ ପଛର ଆସିକି ତ ଭାଡୁକିନି ଆସି ମାଡ଼ ହେଇଗଲା, ମୁଁ ପେଟେଇକି ପଡ଼ିଯାଇଛି। ଆଉ ତାପରେ କେତେ ଲୋକ କ'ଣ ମୁଁ ଆଉ ଦେଖିପାରିନି। ଯେତେବେଳେ ଆମ୍ବୁଲାନ୍ସ ଲାଇନି ସେତେବେଳକୁ 500 600 ଲୋକ ଗଦା ହେଇଗଲେଣି। ସେତେବେଳକୁ ମୋତେ ଆଣିକି ଆମ୍ବୁଲାନ୍ସରେ ଘିତିକି ଆଇଛନ୍ତି।
ଯେମିତିକି ଆପଣ ଶୁଣୁଥିଲେ, ଦୁର୍ଘଟଣାର ଭୟାବହତା ଏତେ ମାତ୍ରାରେ ଥିଲା ଯେ ଏତେ ଜୋରରେ ଥିଲା, କିଛି ବଗି ଛିଟକିକି ଅନତ୍ୟ ଦୂରରେ ପଡ଼ିଥିବା ବେଳେ ଆଉ କିଛି ଟିକେଟ୍ ଘର ମଧ୍ୟରେ ପ୍ରବେଶ କରିଛି ଏବଂ ଗୋଟେ ବଡ଼ ସ୍ପ୍ରିଙ୍ଗଟେ ଖସି ଆସିକି, ଯାହାର 5ଠୁ 10 କିଲୋ ଓଜନ ହେବ, ଆସି ତାଙ୍କ ଟିକେ ମାଡ଼ ହେଇଛି ଏବଂ ସେ ଆହତ ହୋଇଛନ୍ତି। ଏବଂ ସ୍ଥାନୀୟ ଯେଉଁ ଯୁବ ସମାଜସେବୀ ଅଛନ୍ତି, ଯିଏ ଏହି ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି ଏବଂ କିଭଳି ଭାବରେ ଲୋକମାନେ ଆସିଲେ ଏବଂ କିଭଳି ଭାବରେ ସୁରକ୍ଷା ପାଇବେ କି ଚିକିତ୍ସା ପାଇବେ ଯେ ତତ୍ପରତା ପ୍ରକାଶ କରୁଛନ୍ତି, ଆଉ ସିଧାସଳଖ ଭାବରେ ଆମ ସହିତ ଆଲୋଚନା କରିବା। ସ୍ୱାଗତ କରି ପ୍ରତିଦିନ ଟିଭି, ପରିଚୟ ଦିଅନ୍ତୁ।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ୟୁଥ୍ ମ୍ୟାଚ୍।
ବର୍ତ୍ତମାନ ପରିସ୍ଥିତି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଲୋକମାନେ ଏଇଠି ଆସୁଛନ୍ତି, କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଅବିକା ଯେତିକି ଅବିକା ତା ଗାଡ଼ି ବଗି ଭିତରେ ଚାପି ରହିଛନ୍ତି, ଆମେ କେତେ ଚାପି ରହିଛନ୍ତି ଜଣାପଡ଼ୁନି। ଏପର୍ଯ୍ୟନ୍ତ 3 ଜଣ ମୃତାହତ ହେଇଛି ବୋଲି ଆମକୁ ଖବର ମିଳୁଛି। ଆଉ ଜଣେ ଆମ ଯାଜପୁର ମେଡ଼ିକାଲ ଜଣେ ଆସୁଛନ୍ତି, ଯିଏକି ମହିଳା ଜଣେ ଆମ କୋରି ଅଞ୍ଚଳ, ସେ ସ୍ପଟ୍ ଡେଥ୍ ହେଇଛନ୍ତି। ଆଉ ଯେଉଁ ରମେଶ ଭାଇ ଆସିଛନ୍ତି, ତାଙ୍କର ସେ ଗାଡ଼ି ସ୍ପ୍ରିଙ୍ଗ ବାଜିକି ତାଙ୍କର ଯେଉଁ ଜଙ୍ଗଟି ଟିକେ ଭାଙ୍ଗିଯିବାର ମିଳୁଛି। ହାଇଡ୍ରୋ ମାନେ ଏପର୍ଯ୍ୟନ୍ତ କଷ୍ଟ ହେଉଛି। ଆଉ ବି ଯିଏ ଆସିଛନ୍ତି ତାଙ୍କୁ କଟକ ଟାଉନକୁ ରେଫର କରାହେଇଛି, କୋରିଆରେ ବି ଅଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୋ ପ୍ରଶାସନକୁ ଅନୁରୋଧ କରୁଛି ଯେ ତାଙ୍କୁ କିଛି ଅର୍ଥରାଶି ଯୋଗାଇ ଦିଆଯାଏ ପ୍ରଶାସନଙ୍କ ତରଫରୁ, ଯାହାଦ୍ୱାରା ସେମାନେ ଚିକିତ୍ସା କରିପାରିବେ।
ବର୍ତ୍ତମାନ ଆପଣ ଦୁର୍ଘଟଣା ପରିସ୍ଥିତିରେ ଥିଲେ, କିଭଳି ଭାବରେ ସେଠାରେ ଦୁର୍ଘଟଣା ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ଭୟାବହତା?
ତେବେ 7ଟି ବଗି କି 8ଟି ବଗି ନୋଟି ପଡ଼ିଛି, ବଗି ଉପରେ ବଗି ନୋଟିଛି। ଯେଉଁ ଟିକେଟ୍ କାଉଣ୍ଟର ଅଛି ତା ଉପରେ ବଗି ପଡ଼ିଛି, ଯାହାଦ୍ୱାରା ତାଙ୍କ ଷ୍ଟାଫ୍ ବି ସେଭ୍ ହେଇଯାଇଛି। କିନ୍ତୁ ଯେତିକି ଲୋକ ତା ଭିତରେ ଡିଏମ୍କୁ ଅପେକ୍ଷା କରି ବସିଥିଲେ, ତା ଭିତରେ କିଛି ଲୋକ ତା ଭିତରେ ଚାପି ହେଇଛି ବୋଲି ଖବର ମିଳୁଛି। ଯେତେ ପର୍ଯ୍ୟନ୍ତ ବଗି ଉଠା ନ ଉଠା ହେଇଛି, କିଛି ଆମେ ଖବର ପାଇ ସତ୍ୟାଗତ ଖବର ପାଇପାରିବାନି।
ଯାହା ଶୁଣୁଥିଲେ ଆପଣ ଦେଖିବେ, ଆମର ସକାଳୁ ଯାଜପୁର ରୋଡ଼ କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନରୁ ବାଘା ଟ୍ରେନ୍ ଗୋଟେ ଯାଏ। ବାଘା ଟ୍ରେନ୍ର ଯିବା ପରବର୍ତ୍ତୀ ସମୟରେ ଆସେ ଡିଏମ୍ୟୁ। ଯେଉଁ ଡିଏମ୍ୟୁଠୁ ଆସିବା ପୂର୍ବରୁ ସେ ଆସିଥିଲା ଏଇ ମାଲବାହୀ ଟ୍ରେନ୍ଟି, ଯାହା ବର୍ତ୍ତମାନ ପରିସ୍ଥିତିରେ ଲାଇନଚ୍ୟୁତ ହୋଇଛି ଏବଂ ଅନେକ ଲୋକ ମୃତ୍ୟୁବରଣ କରିଥିଲା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ଆକଳନ କରାଯାଇ ପାରିନାହିଁ। ତେବେ ଅପେକ୍ଷାର ବାକି ରହିଲା ଯେ କେବେ କେତେ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ କେତେ ଜଣ ଆହତ ହୋଇଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଗ୍ନିଶମ ବିଭାଗ, ରେଲବାଇ ପୁଲିସର ଜିଆର୍ପିଏଫ୍, ଆର୍ପିଏଫ୍ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଆମ୍ବୁଲାନ୍ସ କୁହନ୍ତୁ, ସମାଜସେବୀ କୁହନ୍ତୁ, ସମସ୍ତେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।